ସୁପ୍ରଭାତ ପିଲାମାନେ। ପିଲାମାନେ, ଆମେ ଏବେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହେଉଛି 19। ତାହେଲେ ପିଲେ, ଆମେ ପାଠ ପଢ଼ା ଆରମ୍ଭରୁ ଆମେ କ'ଣ କରିବା? ସର୍ବପ୍ରଥମେ ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା। ସମସ୍ତେ ହାତ ଯୋଡ଼ିବା, ଏଠି ଯିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଟିକେ ଧର ଓରାଲ କ୍ଲାସ୍ କରିବା। ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇଥା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡିଆଁ, ଜୋର ଜୋର ଡେଇଁବା, ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ିବା। ତାଳି ମାରିଦେବା। ହସିବା, କାନ୍ଦିବା, ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ସୁନା ପିଲା। ପିଲେ, ତମ ମୁଣ୍ଡ କାହିଁକି ଦେଖେଇଲ? ତମ ଆଖି କାଇଁ? ତମ କାନ କାଇଁ? ତମ ନାକ କାଇଁ? ତମ ପେଟ କାଇଁ? ତମ ପିଠି? ତମ ହାତ କାଇଁ ପିଲେ? ହଁ, ଏହିପରି ଘରେ କଣ କରିବ? ଅଭ୍ୟାସ କରିବ। ତାହେଲେ ପିଲେ, ଟିକେ ବସିଗଲ, ଠିଆ ହେଲ, ପୁଣି ଥରେ ବସିଗଲ, ଠିଆ ହେଲ, ତାଳି ମାରିଦେଲ। ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ? ମାଙ୍କ ନାଁ? ଆଚ୍ଛା, ଆମ ସ୍କୁଲ ନାଁ କଣ କହିଲ ଟିକେ ପିଲେ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟାର। ଆଚ୍ଛା ପିଲେ, କହିଲ, ଆମ ବଡ଼ ଗୁରୁଜୀ ଯିଏ ପ୍ରଧାନ ଆଚାର୍ଯ୍ୟ, ତାଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆମ ସ୍କୁଲ କୋଉଠି ଉପସ୍ଥିତ? Very good, ବେଣ୍ଟାରେ। ଆଚ୍ଛା ପିଲେ, ତମକୁ ମୁଁ ଏଇନା କଣ ପଢେଇବି? ସାହିତ୍ୟ। ତମକୁ ଯିଏ ଘରେ ପଚାରିବ କୋଉ ଗୁରୁମା ସାହିତ୍ୟ ପଢେଇଲେ, ତମେ କଣ କହିବ? ହଁ, ରୀନା ଗୁରୁମା। Very good. ତାହେଲେ ପିଲେ, ଏଥର ଟିକେ ଗୀତ କରିବା। ତମକୁ ସବୁ ଗୀତ ମୁଁ କହିଥିଲି, ସବୁ ଘୋଷି ଦେଇଥିବ। ମୁଁ ଆଜି ଗୋଟେ ଗୀତ ଆଉଥରେ ସେଇ ପୁରୁଣା ଗୀତ ବୁଲଉଛି, ଯୋଉ ଶିଖେଇଥିଲି ଫାଷ୍ଟ ବାପା ଆଣିଥିଲେ। ମୁଁ କହିଛି ଯା ମାଛ ଦେଖିଛ ପିଲେ? ଭାକୁର ମାଛ ଦେଖିଛ? କିଏ ଆଣନ୍ତି ମାଛ? ଆଣିକି କିଏ ଯାଆନ୍ତି? ବାପା। ଆଚ୍ଛା, ଗାଈ ଦେଖିଛ? ଆମର କାଳି ଗାଈ, ଧଳା ଗାଈ ସବୁ ଦେଖିଛ? ଗାଈ କଣ ଦିଏ? କ୍ଷୀର। ଗାଈ କଣ ଖାଏ? ଘାସ। ତାହେଲେ ଭେରି ଗୁଡ। ସମସ୍ତେ ଠିଆ ହୁଅ। ତାହେଲେ ମାଛ କରିଦିଅ ପିଲେ, ହାତ ଏମିତି କରିଦିଅ। ମାଛ ଗଲା ପିଲେ। ବାପା ଆଣିଥିଲେ ଭାକୁର ଜାଆଁଳ। କର ପିଲେ। ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲେ ରୋହି। ପୋଖରୀ ଭିତରେ ବୁଢା ଶେଉଳଟା, ପୋଖରୀ ଭିତରେ ବୁଢା ଶେଉଳଟା, ସବୁ ତକ ଦେଲା ଖାଇ, ସବୁ ତକ ଦେଲା ଖାଇ। ଆମ କାଳି ଗାଈ ଡଉଲ ଡାଉଲ। କର ପିଲେ।
ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ, ଖାଏ ନିତି ଦୁବ ଘାସ। ବର ଅଠା ପରି ବହଳ କ୍ଷୀର, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ, କିଏ ସେ ଖାଇବ ଆସ। ଆଉ ଥରେ ପିଲେ କରିବା। ପିଲେ, ବାପା ଆଣିଥିଲେ ଭାକୁର ଯାଆଁଳ। ପିଲେ କର, ବାପା ଆଣିଥିଲେ ଭାକୁର ଯାଆଁଳ, ମା ଆଣିଥିଲେ ରୋହି। ପୋଖରୀ ଭିତରେ ବୁଢା ଶେଉଳଟା, ପୋଖରୀ ଭିତରେ ବୁଢା ଶେଉଳଟା, ସବୁ ତକ ଦେଲା ଖାଇ, ସବୁ ତକ ଦେଲା ଖାଇ। ଆମ କାଳି ଗାଈ ଡଉଲ ଡାଉଲ, ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ, ଖାଏ ନିତି ଦୁବ ଘାସ। ବର ଅଠା ପରି ବହଳ କ୍ଷୀର, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ, କିଏ ସେ ଖାଇବ ଆସ। ତାହେଲେ ଏ ଗୀତଟିକୁ ସମସ୍ତେ ବସି ମୁଖସ୍ଥ କରିଦେବ। ସମସ୍ତେ ବସିଯିବା, ସମସ୍ତେ ବସିଯିବା। ସୁନା ପିଲା, ତାହେଲେ କଣ ପଢିବା ପିଲେ? ସାହିତ୍ୟ ପଢିବା। CW ଖାତା ବାହାର କରିବା। CW କାଳାଂଶ 19, ଗଣିତ ଏକ ସାହିତ୍ୟ। କାଳାଂଶ କେତେ ପିଲେ? 19 ନାଇଁ? ତାହେଲେ ପୂର୍ବ ପାଠ ମୁଁ ପଢେଇଥିଲି, ମନେ ଅଛି? କୋଉ କାର? ଦୀର୍ଘଇକାର। ଦୀର୍ଘଇକାର ମାତ୍ରାର ଆମେ ଶବ୍ଦ ଲିଖନ ଆମେ ପଢିଦେଲେ। କେମିତି? ଗତରୁ ଗୀତ, ଧରରୁ ତୀର, ନଦରୁ ନଦୀ, ଦୀର୍ଘଇକାର ମାତ୍ରା ଲାଗି କେମିତି ଶବ୍ଦ ଲିଖନ ଆମେ ଶିଖିଥିଲେ। ଆଜି ସେଇ ଦୀର୍ଘଇକାର ମାତ୍ରାର ଆମେ କଣ ପଢିବା ପିଲେ? ଶୂନ୍ୟସ୍ଥାନ ସଜାଡ଼ି ଲେଖ। ତାହେଲେ ଟିକେ ଲେଖ, ଦୀର୍ଘଇକାର ମାତ୍ରାର ଶୂନ୍ୟ ସ୍ଥାନ ପୂରଣ। ଶୂନ୍ୟ ସ୍ଥାନ ପୂରଣ। ତାହେଲେ ଟିକେ ଦେଖ, ଲେଖିଲି ସି ଡ୍ୟାସ୍ ଡ୍ୟାସ୍ ତଦ୍ଭେତି କ ଡ୍ୟାସ୍ ରଦଭେରି ଭ ଉ ଡ୍ୟାସ୍ ମ ହା ଡ୍ୟାସ୍ ଦଦଭେଦି କ ସେ ବି ଡ୍ୟାସ୍ ରଦଭେରି ତ। ତାହେଲେ ଟିକେ ସି ଡ୍ୟାସ୍ ତାଲବେଶ, ତାଲବେଶ ଦୀର୍ଘ ସି ଡ୍ୟାସ୍। ତାହେଲେ କଣ ହବ ଏଠି? ମୁଁ ପଢେଇଛି ଶବ୍ଦ, କିଏ କହିବ? ଭେରି ଗୁଡ, ଶୀତ। ଡ୍ୟାସ୍ ତଦ୍ଭେତି କଣ ହବ? ହଁ, ପାଖରେ ହା ତି। କ ଡ୍ୟାସ୍ ରଦଭେରି କଣ ହବ? କଦଳୀ। ଧ ଉ ଡ୍ୟାସ୍ କଣ ହବ? ହଁ, ଭଉଣୀ। ସୁନା ପିଲା। ମ ହା ଡ୍ୟାସ୍ ଦି କଣ ହବ? ହଁ, ମହା ନଦୀ। ବି ଡ୍ୟାସ୍ ରଦଭେରି ତ। ହଁ, ବିପରୀତ। ତାହେଲେ ଜାଣିପାରିଲ କେମିତି ହଉଛି? ଜାଣିପାରିଲ? ସମସ୍ତେ ଲେଖିଦେବେ। ଲେଖିଦେଲା ସମସ୍ତେ? କେମିତି ଶୀତ, ହାତୀ, କଦଳୀ, ଭଉଣୀ, ମହାନଦୀ, ବିପରୀତ କେମିତି ହେଲା? ସେମିତି ଆଉ ଗୋଟେ ପଢିବା, ସଜାଡ଼ି ଲେଖ, ନାଇଁ?
ସଜାଡ଼ି ଲେଖ। ତାହେଲେ ଦେଖ, ପ ପ ଦ ଦୀର୍ଘ ଦି, ନ ଆକାରେ ଣା, ବ ଦୀର୍ଘ ବି, ର ସ ର ଦୀର୍ଘ ରି, ମ ନ ଦୀର୍ଘ ନି, ର ତ ସ ଦୀର୍ଘ ସି, ନା ସ, ଗୋଟେ ହା ମ ନ ଦି। ତାହେଲେ ପିଲେ ଦେଖ, ସଜାଡ଼ି ଲେଖ ମାନେ ଏଠି ଅସଜଡ଼ା ମୁଁ ଲେଖିଛି, ଆକୁ ଆମେ ଏବେ ସଜାଡ଼ିକି ଲେଖିବା। ତାହେଲେ ଦେଖ, କ ଦି, ଆକୁ ଆମେ ସଜାଡ଼ି ଲେଖିବା। ଆଗ କଣ ଲେଖିବା ନା ଦି ପ, ଦି ପ। ଦେଖ, ସଜାଡ଼ି ବଢିଆ ଶବ୍ଦ ହେଲା। ଣା ଦି ଅଛି, ତା କଣ କରିବା? ଆଗ ଦି ଲେଖିଦେବା, ନ ଆକାରେ ଣା, ର ସ ରି, ତାହେଲେ କଣ ହବ? ତାହେଲେ ସ ସ ର ରି ର ଲେଖିବା, ସରି ର। ଜାଣିପାରୁଛ ପିଲେ? Very good. ମଣିର, ଆକୁ ଗୋଟେ ଭଲ ଶବ୍ଦ ହବ କଣ? କଣ ହବ? ର ମ ନି ହେଲା ରମଣୀ। ସେ ତ ସଦୃଶୀ ମାସ କଣ ହବ କିଏ କହିବ? ହଁ, ଶୀତ ମାସ। ଏଠି ସେମିତି ହା ମ ନଦୀ କଣ ହବ? ମହା ନଦୀ। ତାହେଲେ ପିଲେ ଜାଣିପାରିଲ ସମସ୍ତେ? ହେଲା, କେମିତି ହଉଛି ସମସ୍ତେ ଲେଖିଦେବା। କେମିତି ହଉଛି ଜାଣିପାରିଲ ପିଲେ? ମୁଁ ଅସଜଡ଼ା ଲେଖିଥିଲି, କେମିତି ଆମେ ସଜାଡ଼ିକି ଲେଖିଲେ ଜାଣିପାରିଲ? କ ବି ଅଛି ଦୀପ, ଣା ବି ଅଛି ବୀଣା, ର ସ ରି ଅଛି ଶରୀର, ମଣିର ରମଣୀ, ତ ସି ମାସ ଶୀତ ମାସ, ହାମ ନଦୀ ମହା ନଦୀ। ତାହେଲେ ପିଲେ ଲିଭେଇନି, ଲେଖିଦେଇଛ ସମସ୍ତେ? ସୁନା ପିଲା। ତାହେଲେ ସମସ୍ତେ ଏଚ ଡବଲ ପକେଇବା। ମୁଁ ଯୋଉଆକୁ ଦେଲି ପଢେଇଲି ସେଇଆକୁ ଦେବି ଏଇନା ଏଚ ଡବଲ। ସେମିତି ଶୂନ୍ୟ ସ୍ଥାନ ପୂରଣ ଲେଖିବ ପିଲେ, ଉପରେ ଲେଖ ସମସ୍ତେ, ଶୂନ୍ୟ ସ୍ଥାନ ପୂରଣ ଲେଖ। ନ ଡ୍ୟାସ୍ ଡି ଡ୍ୟାସ୍ ର ସ ଡ୍ୟାସ୍ ର କ ଦ ଡ୍ୟାସ୍ ସି ଡ୍ୟାସ୍ ମା ସ। ତାହେଲେ ସମସ୍ତେ କରିଦେବେ ଏଇଟା। ଯୋଉ ପଢିଲି ମୁଁ ସେଇ ଟାଇପର ଆଉ ଦେବି, ମନକୁ କରିବ ପାଞ୍ଚଟି ହେଲା। ଲିଭିଲି। ଆଉ ଗୋଟେ କଣ ପଢିଛି? ସଜାଡ଼ି ଲେଖ। ସଜାଡ଼ି ଲେଖ। ସେମିତି ଅଛି ର ଦୀର୍ଘ ନା ଜି ଭ ଆ ନି କା। ତାପରେ ଲେଖ ର ଭ ନି ପ ବ ସେ ବି ବ ସେ ବି ର ରି ତ ତାପରେ ସି ମା ସ। ତାହେଲେ ପିଲେ ଦେଖ, ମୁଁ ଯୋଉଗୁଡ଼ାକ ପଢେଇଛି ସେଇ ଟାଇପ୍ରେ ବି ସଜାଡ଼ି ଲେଖିଦେଲି। ରି ନା ରି ଧ ହା ଣି କା ର ଧଣି କ ବି ତରି ତସି ମାସ, ଆକୁ ସବୁ ଆମେ ସଜାଡ଼ିକି ଦେଖିବା। କିଏ ସୁନା ପିଲା କରିଦବ, ଦେଖିବା, ଭଲ ପିଲା ହବ। ଆଉ ଦେଖିଲ? ମୁଁ ତାହେଲେ ଲିଭେଇଲି। ସମସ୍ତେ ଲେଖିଦେଲ। ଆକୁ HW ଖାତାରେ କରିବ। ଆକୁ ବହିରେ କରିବ। ସାହିତ୍ୟ ବହିର ପୃଷ୍ଠା 21ରେ ଥିବା ଘର କାମ 1ଟା। ସାହିତ୍ୟ ବହିର ପୃଷ୍ଠା 21ରେ ଥିବା ଘର କାମ 1ଟା। ପିଲେ, ପୃଷ୍ଠା 21 ଦେଖ, ଘର କାମ 1, ଘର କାମ 1, ପୃଷ୍ଠା 21, 1 ନମ୍ବର, କ ଦୀର୍ଘ କି ଠାରୁ ଲି ଯାଏ ଡାକି ଡାକି ଲେଖ। ମୁଁ ଆକୁ ପଢେଇଛି। କି ଠାରୁ ଲି ଯାଏ କେମିତି ଘର ଭିତରେ ଭଲ ପେନସିଲ ବ୍ୟବହାର କରି ଲେଖିବ। 2 ନମ୍ବର, ଦୀର୍ଘଇକାର ବନାନର 2 3 ଟିକିଆ 10ଟି ପଦ ଲେଖ। ଏଠି ଧର ଘର ଦେଇଛି 2 ଟିକିଆ 3 ଟିକିଆ ପଦ, କେମିତି ନା ବୀଣା, ଯୋଉ ହାତୀ, ଦୀପ, ଧନୀ, ବୀର, ଏଇ ଟାଇପର ଲେଖିବ। ସାହସୀ କି ଧରଣୀ, ତରଣୀ, ଭଉଣୀ, କଦଳୀ, ଯାହା ଏଇ ଘର ଭିତରେ 8ଟି ଘର ଭିତରେ ଲେଖିବ। 3 ନମ୍ବର, ଖାଲି ଜାଗାରେ ନି ଲେଖି ପଦ ଗଢ଼ ପଢ଼। ଏଇ ଯୋଉ ଖାଲି ଜାଗା ଅଛି, ଓଢ଼ ଡ୍ୟାସ୍ କାହା ଡ୍ୟାସ୍ କର ଡ୍ୟାସ୍ ଧର ଡ୍ୟାସ୍, ଏଠି ସବୁ ନ ଆଣ୍ଠୁ ନି ଲେଖିବ। ଲେଖିଲେ ଗୋଟେ ପଦ ହବ। ତାହେଲେ ଘର କାମ 1, 2, 3, ଏଇ ତିନୋଟି ମାତ୍ର କରିବ। ହେଲେ ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।